ସବୁ ଦେଖ, ଦେଖ, କେମିତି ଲାଗୁଛି ଜାଗା ଦେଖିଲୁ।
ମଉସା, ଆପଣ ମତେ ଏଠିକି କାହିଁ ନେଇ ଆସୁଛନ୍ତି? ଏଇଟା କୋଉ ଜାଗା, ମତେ ଜମା ଭଲ ଲାଗୁନି।
ଭଲ ଲାଗୁନି?
ନାଇଁ।
ଏଇଥିପାଇଁ ଆଜି ତୋ ନେକଡ଼ ଫଟୋ ଉଠେଇବା ପାଇଁ ମାରିଛି।
ମଉସା, ମୁଁ ଆପଣଙ୍କ ଝିଅ ବୟସର, ଏମିତି କଥା କହିବା ଆପଣଙ୍କୁ ଖରାପ ଲାଗୁନି?
ଆରେ, ସେଇଥିପାଇଁ ମୁଁ ଏ ଅଭଦ୍ର ସଂସ୍ଥା କରିଛି।
ମାନେ?
ମାନେ ମୁଁ ବ୍ଲୁ ଫିଲ୍ମ ତିଆରି କରୁଛି।
ମଉସା!
ଗୋଟେ ଆସିଲା ବେଳକୁ ଖାଲି ମଉସା, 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 ମଉସା ହଉଛୁ। ମଉସା ଭଳି ଦେଖାଯାଉଛୁ? ଏ ଶୁଣ, ମୁଁ ପ୍ରତିଦିନ ବିୟୁଟି ପାର୍ଲର ଯାଇକିରି ଟୋଟାଲ ବଡିଟାକୁ ମୁଁ ୱାଶ କରୁଛି, ହେଲା? ଆସିଲା ବେଳକୁ ଖାଲି ମଉସା, ମଉସା।
ଛି ଛି ଛି! ମୋ ଭାଇକୁ ମୁଁ ସବୁ ସତ କଥା କହିଦେବି।
କଣ କହିବୁ?
ଆପଣଙ୍କ ଭଦ୍ର ମୁଖ ଲୁଚିଥିବା କୁତ୍ସିତ ଚେହେରାକୁ ମୁଁ ଏ ସମାଜକୁ ଜଣେଇଦେବି।
ଆରେ, ଏ କଥା ମଧ୍ୟ ତୋ ଭାଇ କହିଦଉ, ତୁ ହଉଛୁ ମୋ ବ୍ଲୁ ଫିଲ୍ମର ହିରୋଇନ।
ମଉସା!
ତୋ ପୋଲିସ ଇନ୍ସପେକ୍ଟର ଭାଇ ତୋ ଫିଲ୍ମର ନଙ୍ଗଳା ଫଟୋ ତ ଦେଖିବ, ବୁଝିଲୁ? ଭାଇ ଗୋଟା ଫଟଫଟ ହଉଛୁ ଭାଇ। ଏ ଶୁଣ, ତୋ ଭଳିଆ ଅନେକ ଝିଅ ଏଠି ଅଛନ୍ତି, ସେମାନେ ଟଙ୍କା ପାଇଁ ଏଠାରେ ଦେହ ବିକ୍ରି କରୁଛନ୍ତି ବେ। କଣ ବୁଝିପାରିଲୁ?
ହେଲେ ମୋର ଟଙ୍କା ଦରକାର ନାହିଁ।
ହେଲେ ତୋର ସେଇ ରେପ୍ ସିନ୍ ମୋର ଦରକାର।
ମଉସା, ମୁଁ ଆପଣଙ୍କ ପାଖରେ କି କ୍ଷତି କରିଛି? କାହିଁକି ଆପଣ ମୋର ସର୍ବନାଶ
ଏ, ତୁ ନବେ। ତୋର ସେ ପୋଲିସ ଇନ୍ସପେକ୍ଟର ଭାଇ ମୋ ମେଡିସିନ ଫ୍ୟାକ୍ଟ୍ରି ସିଜ୍ କରିଦେଇ ମୋର କୋଟି କୋଟି ଟଙ୍କା ସେ ବର୍ବାଦ କରିଦେଲା।
ଯିଏ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ।
ଭାଇର ଫଳ ତୁ ଆଜି ଭୋଗ କରିବୁ।
ମାନେ?
ସଲମାନ ଖାନ ଭଳିଆ ଅନେକ ସୁନ୍ଦରିଆ ଟୋକା ମୋ ପାଖରେ ଅଛନ୍ତି। ସେମାନେ ତତେ ଗୋଡେଇବେ, ତୁ ଦୌଡ଼ିବୁ, ଦୌଡ଼ି ଦୌଡ଼ି ଖଣ୍ଡିଆ ଖାବରା ହବୁ। ସେମାନେ ତୋ ମାଂସକୁ ପୁଳା ପୁଳା କରି ଖାଇବେ।
ନାଇଁ ମଉସା।
ଆଉ ବେଶୀ ଯଦି ନଖରା ଦେଖେଇବୁ, ସତକୁ ସତ ତୁ ଗଣ ଧର୍ଷଣ ହବୁ।
ମଉସା!
ଗଣ ଧର୍ଷଣ ହବୁ ବେ।
ଏମିତି ଅଧର୍ମ କରନ୍ତୁନି, ଆପଣଙ୍କୁ ଭଗବାନ
ଏ ଶୁଣ! ତୋ ଭାଇକି ମୁଁ ବ୍ଲାକମେଲିଂ କରିବି ତୋର ଏଇ ବ୍ଲୁ ଫିଲ୍ମ ଜରିଆରେ। ତୋ ଭାଇ ମୋର ବହୁତ କ୍ଷତି କରିଦେଇଛି। ତୋ ଭାଇକି ଏଇ ବ୍ଲୁ ଫିଲ୍ମ ଜରିଆରେ ତାକୁ ପାଗଳ କରିଦେବି।
ଅଧର୍ମ
ପାଗଳ କରି ତାକୁ ମୁଁ ପାଗଳଖାନାକୁ ପଠେଇଦେବି। ତାପରେ ତା ସ୍ଲିପିଂ ଇଞ୍ଜେକ୍ସନରେ ସ୍ଲୋ ପଏଜନ ଦେଇ ତାକୁ ସବୁଦିନ ପାଇଁ ମାରିଦେବି। କୁଆଡେ ଯିବୁ? କେତେ ବାଟ ଦୌଡ଼ିବେ?